ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ବୁଧବାର। ଆଉ ସକାଳେ ଆୟୁଷ ଦେଖନ୍ତୁ ଖେଳୁଛି ତା ବାପା ପାଖରେ ବସିକି। ଆଉ ଆଜିର ବ୍ଲଗ୍ଟା ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା ଆମେ।
କ'ଣ କରୁଛୁ ବିଟୁ?
ମମ୍ମି କାୟୁଷ।
ଛି ଛି ଛି।
ଆଉ ଦେଖନ୍ତୁ ଆୟୁଷ ଏଇଠି କ'ଣ କରୁଛି। ମୁଁ ଏବେ 11ଟା 11:30 ଟାଇମ୍ ହେଉଥିବ। ଆଉ ଆୟୁଷକୁ ମୁଁ ଏବେ ଖେଳିବା ପାଇଁ ଛାଡ଼ି ଦେଇଛି ବାହାରେ। ମୁଁ ତାକୁ ଗାଧେଇବା ଆଗରୁ କିଛି ସମୟ ଅଧଘଣ୍ଟା ବାହାରେ ଛାଡ଼ିଦିଏ ଖେଳିବା ପାଇଁ ଖରାରେ। ତ ଦେଖନ୍ତୁ, ଏବେ ଖରାରେ ସେ ଖେଳୁଛି ଆଉ ପୁରା ଗାତ କରିସାରିଲାଣି। ମୂଷା ଯେମିତି ଗାତ କରନ୍ତି, ସେ ବି ଟିକେ ପ୍ଲାଷ୍ଟର ଟିକେ ଛାଡ଼ି ହେଇଥିଲା, ଖୋଳି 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 ସେ ପୁରା ଗାତ କରିଦେଇଛି ଦେଖନ୍ତୁ। ଆଉ ଆଜିର ଲଞ୍ଚ ହେଇଛି ଆମର ଭାତ, ପାଖରେ ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ଲେମ୍ବୁ ଟିକେ, ଆଉ ମଟନ୍, ଆଉ ଗୋଟେ ମିକ୍ସ ଭେଜ୍ କରିଛି ବନ୍ଧାକୋବି, ଆଳୁ, ବିନ୍ସ, ଗାଜର ସବୁ ପକେଇକି, ଆଉ ପାମ୍ପଡ଼। ବାସ୍ ସେତିକି ଆଜି ଖାଇବାରେ ହେଇଛି ଆମର। ଆଉ ଖାଇସାରିଲା ପରେ ଆମେ ଟିକେ ଶୋଇପଡ଼ିଥିଲୁ, ରେଷ୍ଟ କରୁଥିଲୁ। ଏଇଟା ସନ୍ଧ୍ୟାର 5ଟା 6ଟା ବାଜୁଥିବ। ଆୟୁଷ ଟିକେ ଶୋଇକି ଉଠିକି ଗାଜର ଖାଇବି କହିଲା, ତ ମୁଁ ତାକୁ ଗାଜର ଦେଇଛି। ଗାଜର ଦେହ ପାଇଁ ବହୁତ ଭଲ, ସେ କଞ୍ଚା ଖାଇବା ପାଇଁ ବହୁତ ଭଲ ପାଏ। ତ କଞ୍ଚା ଗାଜର ମୁଁ ଦେଇଛି, ସେ ବସିକି ଖାଉଛି। ଆଉ ଏବେ ଡିନର୍ ଟାଇମ୍ ହେଇଗଲାଣି, 8:30 ବାଜିଲାଣି ରାତିର। ତ ଆୟୁଷକୁ ମୁଁ ଏଇଠି ଖୁଆଇ ଦେଉଛି। ଗୋଟେ ରୁଟି ନେଇଛି, ଗୋଟେ ସିଝା ଅଣ୍ଡା ଆଉ କିଛି ସିମେଇ ନେଇଛି ତା ପାଇଁ, ତ ମୁଁ ତାକୁ ଖୁଆଇଦିଏ। ଆଉ ଏଇ ଭିଡ଼ିଓଟା ହେଉଛି ଗୁରୁବାର ଦିନର ସନ୍ଧ୍ୟାର ଭିଡ଼ିଓ। ଆଉ କାଲି ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି। ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ରେ କ'ଣ ହେଉଛି ନା, ବହୁତ ବିଜିରେ ଟାଇମ୍ଟା ପଳାଉଛି, ଜଣା ବି ପଡ଼ୁନି। ସବୁ କାମ ରହୁଛି, ତ ଭିଡ଼ିଓ ମୁଁ କରି ବି ପାରୁନି। ତ ସନ୍ଧ୍ୟାରେ ହିଁ ମୁଁ ଏବେ ଦେଖ, ବାସନ ଯେଉଁ ଧୋଇଥିଲି ମୁଁ ଖରାବେଳେ, ତାକୁ ସବୁ ଏବେ ସଜାଡ଼ିକି ରଖିଦେଉଛି। ମୁଁ ଆକ୍ଚୁଆଲି ବାସନ ରଖୁଥିଲି, ଆୟୁଷ ପଳେଇ ଆସିଲା, କହିଲା ମମି କାଖା। ତ ମୁଁ ତାକୁ କାଖେଇକି କାମ କରୁଛି। ଏମିତି କେବେ କେବେ ଏମିତି ହୁଏ, ଜିଦ୍ଦି ହୁଏ, ବୁଝେନି। କେବେ କେବେ ବୁଝିଯାଏ ଆରାମସେ, ଯାହା ତୁ ଖେଳୁଥା କହିଲେ ସେ ଖେଳେ। ଆଉ କେବେ କେବେ ଯେତେବେଳେ ନ ବୁଝେ, ମୁଁ ପୁଣି କାଖେଇକି ତାକୁ କାମ କରେ। ତ ସବୁ ଗୋଟେ ଗୋଟେ ବାସନ ସବୁ ମୁଁ ରଖିଦେଉଛି। ଆଉ ତା ବାପା ବି ଘରକୁ ଆସିଗଲେଣି। ତ ଆଜି ସେ ଆଳୁ କଷା ବନେଇବେ କହୁଥିଲେ। ଛୋଟ ଛୋଟ ଆଳୁ ଆଣିଛନ୍ତି। ଛୋଟ ଛୋଟ ଆଳୁ ଗୁଡ଼ା ଆଳୁ କଷା କଲେ ବହୁତ ଭଲ ଲାଗେ। ତ ସେ ଏବେ ଆଳୁ କଷା କରିବେ, ତ ମୁଁ କିଚେନଟାକୁ ଖାଲି କରିଦେଉଛି। ଆଉ ଏଇଠି ଆୟୁଷ ହାଇ କହୁଛି। ଆଉ ତେଲ ସରିଯାଇଥିଲା ଡବାରେ, ତ ମୁଁ ଟିକେ ତେଲ ଭରିକି ରଖିଦେଉଛି ଡବାରେ। ଆଉ ଗୋଟେ ପଟେ ମୁଁ କଡ଼େଇ ବସେଇଛି, ଗରମ ମସଲା ବନେଇବି। ପାଉଡ଼ର ବାଲା ଗରମ ମସଲା ଅଛି, କିନ୍ତୁ ହଜବେଣ୍ଡ କହିଲେ କି ଆଳୁ କଷାରେ ଟିକେ ଗରମ ମସଲା ପକାଇବେ, ଯେଉଁଟାକି ଘରେ ତିଆରି ବାଲା ପକାଇବେ। ତ ମୁଁ ସେଥିପାଇଁ ସବୁ ଡବାକୁ ବାହାର କରିଦେଲି, ଯାହା ଯାହା ଗରମ ମସଲା ପାଇଁ ମୋତେ ଦରକାର। ମୁଁ ଟିକେ ଭାଜିଦେବି ଆଉ ତାକୁ ଟିକେ ଗ୍ରାଇଣ୍ଡ କରିଦେବୁ। ଆଉ ଆୟୁଷ ଏଇଠି ଦେଖିପାରୁଥିବେ କେମିତି ହଇରାଣ କରୁଛି। ମୁଁ ତାକୁ ପଠେଇଲେ ବି ସେ ଯାଉନି, ବାରମ୍ବାର ଆସିଯାଉଛି ଆଉ କହୁଛି ମୁଁ ମସଲା ଖାଇବି, ଦେ ମସଲା ଖାଇବି। ଗୋଟା ମସଲା ସବୁ ଖାଇବା ପାଇଁ ସେ ମାଗୁଛି ମୋତେ। ତ ମୁଁ ତାକୁ ଗୋଟେ ଡାଲଚିନି ଦେଲି, ସେ କହିଲା ମୋତେ ଭଲ ଲାଗୁନି ଏଇଟା ଡାଲଚିନି, ଆଉ ଅଲଗା ମସଲା ଦେ ମୋତେ, ମାଗୁଛି ସେ ସେଇଠି। ତ ମୁଁ ତାକୁ ପୁଣି ଗୋଟେ କଳା ଜିରା, କଳା ଜିରା କୁହନ୍ତି କି କଳା ଗୋଲ କ'ଣ କୁହନ୍ତି ତାକୁ, କଳା ମରିଚ କି ଏମିତି କ'ଣ କୁହନ୍ତି, ଗୋଲକି ବି କୁହନ୍ତି। ତ ସେଇଟା ମୁଁ ତାକୁ ଦେଇଦେଲି ଖାଇବା ପାଇଁ। ତ ବୋଧେ ତାକୁ ଟିକେ ରାଗ ଲାଗିଲା, ତ ସେ ପୁଣି ଚିଲେଇଲା, କାନ୍ଦିଲା। ତାପରେ ମୁଁ ତାକୁ କହିଲି ହଉ ଚିନି ନେ, ଚିନି ଖା ଟିକେ। ତାପରେ ଚିନି ଖାଇକି ତାକୁ ଟିକେ ଭଲ ଲାଗିଲା। ତ ଏମିତି କରେ ରୋଷେଇ କଲାବେଳେ ଆୟୁଷ ଆସିକି ଡିଷ୍ଟର୍ବ କରୁଥାଏ ସବୁବେଳେ। ତ ଏବେ ମୁଁ ଗୋଟା ମସଲା ପାଇଁ ସବୁ ପକାଇ ଦେଇଛି, ୟାକୁ ହଜବେଣ୍ଡ ପେଷ୍ଟ ବନେଇବେ, ତାପରେ ଆଳୁ କଷାରେ ଢାଳିବେ।
ଚାଲ ଚାଲ, ଦୁଷ୍ଟ ନାହିଁ ବାବା, ଏପଟେ ଆସ, ଏପଟେ ଆସ। ପୁରା ପାଗଳି ଭଳିଆ ଦେଖାଯାଉଛି ନା? ମାନେ ମୁଣ୍ଡ କୁଣ୍ଡେଇବା ପାଇଁ ବି ମୋ ପାଖରେ ସମୟ ନାହିଁ ଆୟୁଷ ପାଇଁ। ଦେଖନ୍ତୁ କେମିତି ହେଉଛି। ଏଗୁଡ଼ା ନେଇକି ପୁରା ଘର ସାରା ସ୍ପ୍ରେଡ୍ କରିଦେଇଛି। କିଚେନ୍ ରୁମ୍ରେ ଯଦି ମୁଁ ଥିବି, ଆଉ ଫୋପାଡ଼ି ଉପାଡ଼ି ଦେବ। ତା ହାତରେ ଗୋଟେ ଅଛି, ଦେଖାଉଛି ମୁଁ। ଦେଖା, ହାତ ଦେଖା, କ'ଣ ଧରିଛୁ ଦେଖା। ହଁ, କ'ଣ ପାଇଁ ଧରିଛୁ?
ଛିଲା।
ଆଉ ଦେଖନ୍ତୁ ଗ୍ଲାସ୍ କେମିତି ଫୋପାଡ଼ିଛି। ହାଇ, ଏତେ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ହେଉଛି, ବୁଝେଇଲେ ବି ବୁଝୁନି। କ'ଣ କରିବି ତାକୁ? ଏକ ତ ମୋ ଦେହ ଭଲ ଲାଗୁନି, ଆଉ ତା ପଛରେ ମୋତେ ଦୌଡ଼ିବା ପାଇଁ ପଡ଼ୁଛି। କିଏ ବୁଝେଇବ ତାକୁ?
ଆଉ ଏଇଟା ହେଉଛି ନେକ୍ସଟ ଡେ ଦିନର ଭିଡ଼ିଓ, ମାନେ ଫ୍ରାଇଡ଼େ ଦିନର, ଶୁକ୍ରବାର ଦିନର ଭିଡ଼ିଓ। ମାନେ 3 ଦିନର ଭିଡ଼ିଓ ମୁଁ ଗୋଟେ ଦିନରେ, ମାନେ ଗୋଟେ ଭିଡ଼ିଓରେ ଦେଇଦେଇଛି। ଟିକେ ଟିକେ କରି ସବୁ ଭିଡ଼ିଓକୁ ମୁଁ ଆଟାଚ୍ କରିଦେଇଛି। ଆଉ ଏବେ ମୁଁ ରେଡ଼ି ହେଇଛି, ଗୋଟେ କଜନ୍ ସିଷ୍ଟରର ମ୍ୟାରେଜ୍ ଅଛି, ତ ଆମେ ଯିବୁ, ତ ସେଥିପାଇଁ ମୁଁ ରେଡ଼ି ହେଇଛି। ଆଉ କାଲି ମୁଁ ବ୍ଲଗ୍ଟା ଏଣ୍ଡ କରିପାରିନଥିଲି, ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟା ଏଇ ଭିଡ଼ିଓରେ ଏଣ୍ଡ କରିଦେବି ବୋଲି। ତ ଚାଲନ୍ତୁ, ପାର୍ଟି ଏନ୍ଜୟ କରିବା।
더는 참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나. 하루하루 쌓여가고 있는 식어버린 내 맘.